ନମସ୍କାର। ବିଶ୍ୱର ଏକ ବିସ୍ମୟ ଖବର ସହ ବିସ୍ମୟ ବିଶ୍ୱକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ବିଶ୍ୱର ବିସ୍ମୟ ଖବର ଉପରେ ଯେତେ ବି ନଜର ପକାଇବା ତାହା କମ୍ ପଡ଼ିଯିବ। ବିଶ୍ୱ ମାନଚିତ୍ରରେ ଯେଉଁଠି ବି ଆଙ୍ଗୁଳି ରଖନ୍ତୁ ନା କାହିଁକି, ତାହା ଏକ ତୀର୍ଥ ଏବଂ ଐତିହ୍ୟ ସ୍ଥାନ ଥିବ ହିଁ ଥିବ। ଆମ ଦେଶ ଭାରତ ଓ ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଐତିହ୍ୟ ଭରା ଓଡ଼ିଶାରେ ଉତ୍କୃଷ୍ଟ ପଥର ଶିଳ୍ପ, କାରୁକାର୍ଯ୍ୟ ଓ ଭାସ୍କର୍ଯ୍ୟର ଅନେକ ଜ୍ୱଳନ୍ତ ଉଦାହରଣ ରହିଛି। ଲାଲ ଇଟାରେ ସୁନ୍ଦର ଭାବରେ ନିର୍ମିତ ଏକ ସୁଉଚ୍ଚ ପ୍ରାଚୀନ ଶିବ ମନ୍ଦିର, ଯାହା ଇଟାରେ ନିର୍ମିତ ମନ୍ଦିର ମଧ୍ୟରୁ ଅନ୍ୟତମ ଓ ସବୁଠାରୁ ଉଚ୍ଚତମ ମନ୍ଦିର ଏବଂ ଯାହା ଆମ ଓଡ଼ିଶାରେ ହିଁ ରହିଛି। ତେବେ ଆସନ୍ତୁ ଦେଖିବା ଆମ ରାଜ୍ୟ ଓଡ଼ିଶାରେ ଅବସ୍ଥିତ ଏହି ସୁଉଚ୍ଚ ମନ୍ଦିରର ବିଶେଷତ୍ୱ କ'ଣ ରହିଛି।
ଲାଲ ରଙ୍ଗର ଇଟାରେ ଦୂରରୁ ଜକମକ କରୁଛି 75 ଫୁଟର ଏହି ମନ୍ଦିର, ଯାହା କଳିଙ୍ଗର ଛାତିକୁ ଆହୁରି ଢେର ମୋଟା କରିଦେଉଛି। ଆଦିବାସୀ ବହୁଳ ବଲାଙ୍ଗୀର ଜିଲ୍ଲାର ରାଣୀପୁର ଝରିଆଲ ନିକଟରେ ଏହି ମନ୍ଦିର ଅବସ୍ଥିତ। ରାଣୀପୁର ଝରିଆଲର ପ୍ରସିଦ୍ଧ ତନ୍ତ୍ରପୀଠ 64 ଯୋଗିନୀ ମନ୍ଦିର ନିକଟରେ ଦଣ୍ଡାୟମାନ ଏହି ମନ୍ଦିରଟି ଇନ୍ଦ୍ରଲାଟ ମନ୍ଦିର ନାମରେ ବେଶ୍ ପରିଚିତ। ସମ୍ପୂର୍ଣ୍ଣ ମନ୍ଦିରଟି ଲାଲ ରଙ୍ଗର ଇଟାରେ ବେଶ୍ ସୁନ୍ଦର ଭାବରେ କାରୁକାର୍ଯ୍ୟ ଓ ଭାସ୍କର୍ଯ୍ୟ ସହିତ ନିର୍ମିତ ହୋଇଥିବା ବେଳେ ଏହାର ସମ୍ମୁଖ ଦ୍ୱାର ଚାରିପାଖ ପଥରରେ ନିର୍ମିତ ହୋଇଛି। ରେଖା ଦେଉଳ ଢାଞ୍ଚାରେ ହୋଇଥିବା ଏହି ମନ୍ଦିରର କାରୁକାର୍ଯ୍ୟ ମଧ୍ୟରେ ଉମା ମହେଶ୍ୱର, ବିଷ୍ଣୁ, ନୃସିଂହ, କାର୍ତ୍ତିକେୟ ଏବଂ ଗଣେଶଙ୍କ ପ୍ରତିମା ରହିଥିବାରୁ ଏହା ଏକଦା ହରିହର ଆରାଧନା ପୀଠ ରହିଥିବା ମନେ କରାଯାଉଛି। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସଂରକ୍ଷଣରେ ରହିଥିବା ଇନ୍ଦ୍ରଲାଟ ମନ୍ଦିରକୁ ନେଇ ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ ଟିକଟ ପ୍ରଚଳନ କରାଯାଇଥିବା ବେଳେ ଓଡ଼ିଶାର ଶକ୍ତି କ୍ଷେତ୍ରର ଏକ ପ୍ରମୁଖ ସରକାରୀ ଉଦ୍ୟୋଗ 2015 ମସିହାରେ ନିଜ କ୍ୟାଲେଣ୍ଡର ପୃଷ୍ଠାରେ ଇନ୍ଦ୍ରଲାଟ ମନ୍ଦିରକୁ ସ୍ଥାନ ଦେଇଥିଲା। ଏକ ଉଚ୍ଚ ପଥର ପିଣ୍ଡି ଉପରେ ଅବସ୍ଥାପିତ ଏହି ଇଟା ନିର୍ମିତ ଇନ୍ଦ୍ରଲାଟ ମନ୍ଦିର ଭାରତରେ ରହିଥିବା ଅଳ୍ପ କେତୋଟି ଇଟା ନିର୍ମିତ ପ୍ରାଚୀନତମ ମନ୍ଦିର ମଧ୍ୟରୁ ଅନ୍ୟତମ। ପ୍ରାୟ 75 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରଟି ଓଡ଼ିଶାର ଉଚ୍ଚତମ ଇଟା ନିର୍ମିତ ପ୍ରାଚୀନ ମନ୍ଦିର ହୋଇଥିବା ବେଳେ ନିର୍ମାଣ ଶୈଳୀରୁ ଏହା ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିବା ଅନୁମାନ କରାଯାଇଛି। ପ୍ରତ୍ନତତ୍ତ୍ୱବିତ୍ ଜୀବନ ପଟ୍ଟନାୟକଙ୍କ ମତରେ ସୋମବଂଶୀ କେଶରୀ ରାଜବଂଶର ରାଜତ୍ୱ କାଳରେ ଏହି ମନ୍ଦିର ନିର୍ମିତ ହୋଇଥିବା ଅନୁମାନ କରାଯାଇଛି। ତେବେ କାଳକ୍ରମେ କ୍ଷୁଣ୍ଣ ହୋଇପଡ଼ିଥିବା ଏହି ମନ୍ଦିରଟିର ପରବର୍ତ୍ତୀ ସମୟରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ପୁନରୁଦ୍ଧାର କରାଯାଇଥିବା ସେ କହିଛନ୍ତି। ଏହି ପୁରାତନ ଇଟା ତିଆରି ମନ୍ଦିରର ନିରୀକ୍ଷଣ ବେଳେ ପ୍ରତ୍ନତତ୍ତ୍ୱ ବିଦ୍ୟମାନ ଏହି ମନ୍ଦିରର ନିର୍ମାଣରେ ବ୍ୟବହୃତ ଇଟାର ପ୍ରସ୍ତୁତି ସମୟରେ ମାଟି ସହିତ ଧାନର ଚଷୁ ବ୍ୟବହାର ହୋଇଥିବା ଜାଣିବାକୁ ପାଇଥିଲେ। ସମ୍ଭବତଃ ଜଣେ ସୋମବଂଶୀ ରାଜା ଇନ୍ଦ୍ରେଶ୍ୱରଙ୍କ ନାମ ଅନୁସାରେ ଏହି ମନ୍ଦିରର ନାମକରଣ ହୋଇଥିବା ଅନୁମାନ କରାଯାଇଥିବା ବେଳେ ଏକଦା ଦେବରାଜ ଇନ୍ଦ୍ର ଏହି ସ୍ଥାନରେ ମହାଦେବଙ୍କ ଆରାଧନା କରିବା ସହିତ ତାଙ୍କ ସମ୍ମାନରେ ଏହି ମନ୍ଦିର ସ୍ଥାପନ କରିଥିଲେ ବୋଲି ସ୍ଥାନୀୟ ଲୋକ କଥା ରହିଛି। Bureau report, Focus Plus.
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ବିସ୍ମୟ ବିଶ୍ୱ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଦେଖା ହେବ ଆଉ ଏକ ନୂଆ ବିସ୍ମୟ ଖବର ସହ। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।